ପଞ୍ଚାୟତ ସ୍ତରୀୟ ବିଦ୍ୟାଳୟ ସମୂହ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ କନ୍ତପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରୁ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପଞ୍ଚାୟତ ସ୍ତରୀୟ ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ସରପଞ୍ଚ ସୁଶ୍ରୀ ଶୁଭସ୍ମିତା ବାଙ୍କ, ମୁଖ୍ୟବକ୍ତା ସତ୍ୟବାନ ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସମ୍ମାନିତ ଅତିଥି ଭାବେ ସେବା ସମବାୟ ସମିତିର ସମ୍ପାଦକ ରୋହିତ କୁମାର ପଢ଼, ଗୋପୀନାଥ ଜୀଉ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀବତ୍ସ ପ୍ରଧାନ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାର ପ୍ରାରମ୍ଭରେ ଶାରୀରିକ ଶିକ୍ଷା ଶିକ୍ଷକ ବୀରେନ କୁମାର ପ୍ରଧାନଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ମାର୍ଚ୍ଚ ପାଷ୍ଟ ଅନୁଷ୍ଠିତ ହୋଇ ଚାପଢୋଲ ଶାରୀରିକ ଶିକ୍ଷା ଶିକ୍ଷକ ବସନ୍ତ କୁମାର ସାହୁ, ପେଡ଼ିପଥର ହାଇସ୍କୁଲ ସ୍କୁଲର ଶାରୀରିକ ଶିକ୍ଷା ଶିକ୍ଷକ ଗୋଲକ ବିହାରୀ ସାହୁ ସହାୟତା କରିଥିଲେ। ଉଭୟ ବାଳକ ବାଳିକାମାନଙ୍କର ବରିଷ୍ଠ ବର୍ଗ, କନିଷ୍ଠ ବର୍ଗ ଓ ସର୍ବ କନିଷ୍ଠ ବର୍ଗରେ 100 ମିଟର ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ମନ୍ଥର ସାଇକେଲ ଚାଳନା, ବେଙ୍ଗଡିଆଁ, ପୁଚି, ଅଖା ଦୌଡ଼, ମ୍ୟୁଜିକ୍ ଚେୟାର, ବେଲୁନ ଦୌଡ଼, ଦଉଡ଼ି ଡିଆଁ, ଏକକ ଓ ଦଳଗତ ନୃତ୍ୟ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ବରିଷ୍ଠ ବାଳକ ବର୍ଗରେ ଆକାଶ ସାହୁ ଚାମ୍ପିୟନ ହୋଇଥିବା ବେଳେ ବରିଷ୍ଠ ବାଳିକା ବର୍ଗରେ କାଦମ୍ବିନୀ ନାୟକ, କନିଷ୍ଠ ବାଳକ ବର୍ଗରେ ସୁବ୍ରତ ସେଠୀ, କନିଷ୍ଠ ବାଳିକା ବର୍ଗରେ ରୁଚିସ୍ମିତା ସାହୁ, ସର୍ବ କନିଷ୍ଠ ବାଳକ ବର୍ଗରେ ଶ୍ରୀମାନ ଧଳ, ସର୍ବ କନିଷ୍ଠ ବାଳିକା ବର୍ଗରେ ରାଜଲକ୍ଷ୍ମୀ ପ୍ରଧାନ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର, ପ୍ରମାଣପତ୍ର ଓ ଟ୍ରଫି ହାସଲ କରିଥିଲେ। ଉଦ୍ଯାପନୀ ଓ ପୁରସ୍କାର ବିତରଣ ଉତ୍ସବରେ ସ୍ଥାନୀୟ ସରପଞ୍ଚ ସୁଶ୍ରୀ ଶୁଭସ୍ମିତା ବାଙ୍କଙ୍କ ସଭାପତିତ୍ୱ କାର୍ଯ୍ୟ ତୁଲାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭିକାରୀ ବନ୍ଧୁ ସାହୁ, ମୁଖ୍ୟବକ୍ତା ବ୍ଲକ ଶିକ୍ଷା ଅଧିକାରୀ ଦାଶରଥୀ ଶୁଣ୍ଢି ଓ କୋଠଭଇଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଶିକ୍ଷକ ପ୍ରିୟରଞ୍ଜନ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀ ସୁରେଶ ଚନ୍ଦ୍ର ସାହୁ, ଭରତ ଚନ୍ଦ୍ର ପ୍ରଧାନ, ବନବିହାରୀ ପଣ୍ଡା, ଭରତଚନ୍ଦ୍ର ସାହୁ, ବଳଭଦ୍ର ବିଶ୍ୱାଳ, ପ୍ରସନ୍ନ କୁମାର ରଣା, ଅଶ୍ୱ କୁମାର ସାହୁ, ଅନିଲ କୁମାର ସାହୁ, ଜୟଶ୍ରୀ ମାଝୀ, ସ୍ନେହଲତା ପ୍ରଧାନ, ରୀତାରାଣୀ ଗଡ଼ନାୟକ, କରୁଣାକର ମହନ୍ତ, ମନୋରଞ୍ଜନ ଦାସ ଓ କ୍ଷୀରୋଦ ବିଶ୍ୱାଳ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।